ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବୁଲିଯିବା ରାଜନଗର। ଚାଲନ୍ତୁ ଯିବା, ମୋ ବାଇକ୍ ବାହାର କରିବା, ତାପରେ ଯିବା ବୁଲିବାକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଚାଲନ୍ତୁ ବାଇକ୍ଟା ବାହାର କରିବା। ଏଇଟା ହେଉଛି ଆମ ବାଇକ୍ ଘର। ବାଇକ୍ଟା ବାହାର କରିବା। ଏଇଠି ଆମ ବାଇକ୍ ରୁହେ। ବାଇକ୍ରେ ଚାବି ମୁଁ ଲଗେଇ ଦେଇ ଯାଇଛି। ବାଇକ୍ ଷ୍ଟାର୍ଟ ହେଲା। ଆସ ଅବିନାଶ ବାବୁ।
ହଁ, ଚାଲ ଚାଲ।
ବର୍ତ୍ତମାନ ଅବିନାଶ ବାବୁ ଟିକେ କ୍ୟାମେରାମ୍ୟାନ୍ ହେଉଛନ୍ତି ଆମର। ହ୍ୟାଲୋ।
ହଁ।
ଏଇଟା ଆମ ଘର ଗେଟ୍। ଚାଲନ୍ତୁ ବୁଲିଯିବା ଆଉ। ତ ସାଙ୍ଗମାନେ, ଯାଉଛୁ ପେଟ୍ରୋଲ ଟାଙ୍କି। ଗାଡ଼ିରେ ଟିକେ ପେଟ୍ରୋଲ କମ୍ ଅଛି। ଏବେ ଯାଉଛୁ ପେଟ୍ରୋଲ ପକେଇବାକୁ। ଯାଉଛୁ ପେଟ୍ରୋଲ ଟାଙ୍କି। ପେଟ୍ରୋଲ ଟାଙ୍କି ପାଖାପାଖି ହେଇଗଲୁଣି। ଅବିନାଶ ଭାଇ ଗାଡ଼ି ଚଲାଉଛନ୍ତି, ବାଇକ୍ ଚଲାଉଛନ୍ତି ଏବେ। ଆମେ ଏସ୍ଏଚ୍ରେ ପହଞ୍ଚିଗଲୁ। ପାଖର ଭାରତ ପେଟ୍ରୋଲିୟମ ଇଣ୍ଡିଆନ୍ ଅଏଲ୍ ଟାଙ୍କିକି ଯାଉଛୁ ଏବେ। ଅବିନାଶ ଟିକେ ଲୁକି ଆସୁଛନ୍ତି। ଆଉ ଟିକେ ବହୁତ ଲୋକ ଅଛନ୍ତି ଡ୍ରାଇଭର। ଗାଡ଼ି ଚଲାଉଛନ୍ତି ବର୍ତ୍ତମାନ। ଟାଙ୍କିରେ ପହଞ୍ଚିଗଲୁ। ପେଟ୍ରୋଲ ଟାଙ୍କିରେ ପହଞ୍ଚିଗଲୁ ଏବେ ଇଣ୍ଡିଆନ୍ ଅଏଲ୍। ଯିବା ଟାଙ୍କିରେ ପେଟ୍ରୋଲ ପକେଇବା। ଟାଙ୍କି ତ ପୁରା ଫାଙ୍କା। ଭାଇ, 4 ଲିଟର ଦେଇଦିଅ। 4।
4 ଲିଟର।
ହୁଁ। ତେଲ ଅଛି ନା? ତେଲ ପକେଇ ବାହାରିଲୁ ଆମେ। ବର୍ତ୍ତମାନ ଯିବା ରାଜନଗର। ହେଉଛି ପଟ୍ଟାମୁଣ୍ଡେଇ ଚାନ୍ଦବାଲି ରୋଡ଼, କଟକ ଚାନ୍ଦବାଲି ରୋଡ଼। ଏଇଠୁ ଚାନ୍ଦବାଲି 30 କିଲୋମିଟର। ଗୋଟେ ପଟ୍ଟାମୁଣ୍ଡେଇ ଗେଟ୍। ବର୍ତ୍ତମାନ ପଟ୍ଟାମୁଣ୍ଡେଇରେ ଏଣ୍ଟ୍ରି କରିବା। ଅଭିଲାଷ ବାବୁ ବର୍ତ୍ତମାନ ବାଇକ୍ ଚଲାଉଛନ୍ତି। ଆଉ ଅଭିଲାଷ ବାବୁ, ରାଜନଗର କ'ଣ ଅଛି ଦେଖିବାକୁ?
ଭଲ ଭଲ ଜାଗା ସବୁ ଅଛି।
ହଉ, ଜାଗା କହୁନାହାନ୍ତି।
ଆଉ ମନ୍ଦିର ଗୋଟେ ଅଛି, ମାଟିଆ ମଙ୍ଗଳା ମନ୍ଦିର।
ଆଚ୍ଛା, ତାପରେ?
ପୁରା ବହୁତ ଫେମସ୍ ମନ୍ଦିର। ତାପରେ ବହୁତ ଜାଗା ଅଛି, ଭିତରକନିକା ଅଛି, ବେଣ୍ଟ ଅଛି। ତା ସାଇଡ଼୍ ଗଲେ ଆହୁରି ବହୁତ ଜାଗା, ଡାଙ୍ଗମାଳ, ମୟୂରମନ୍ଦିର, ସବୁ ବହୁତ ବହୁତ ଜାଗା।
ଆଚ୍ଛା, ଆମେ ଆଜି କେତେବେଳେ ଯାଇପାରିବା?
ଏଇ ଦେଖିବା, ଯେତେ ଆଡ଼େ ଯିବା ଯାଇ ହବ।
ସେ ଲୋକ ଭାବିଥିବ ଆମେ ତା ଦୋକାନ ଥଣ୍ଡା ପିଇବାକୁ ଆଇଲେ।
ବର୍ତ୍ତମାନ ଏଇଠୁ ରାଜନଗର ରୋଡ଼ ଷ୍ଟାର୍ଟ। ଚାଲନ୍ତୁ ଯିବା ରାଜନଗର ବୁଲିବାକୁ। ଏଇଟା ହେଉଛି ବୈତରଣୀ ପୋଲ। ରାଜନଗର ଏଇଠୁ 17 କିଲୋମିଟର। ରୋଡ଼ଟା ଭଲ ହେଇଛି, ଗଛ ବୁଛ ହେଇଛି, ବୁଲିବାକୁ ଭଲ ହେଇଛି, ଫଟୋ ଫଟୋ ଉଠେଇବାକୁ। ରୋଡ଼ଟା ଭଲ ହେଇଛି।
ବଢ଼ିଆ, ଆମର ବଢ଼ିଆ ଜାଗା। ସନ୍ଧ୍ୟା ସମୟ ଯୋଉ ମାନେ ଲୁକ୍ଟା ଅଲଗା ପ୍ରକାର ଭାଇ।
ଅବିନାଶ ସାହୁ କ'ଣ କହୁଛନ୍ତି? ଭଲ ଲାଗୁଛି। ଆଉ ମନୋଜ ବାବୁ କ'ଣ କୁହନ୍ତୁ?
ରୋଡ଼ ସାଇଡ୍ ପୁରା ନ୍ୟାଚୁରାଲ ଲାଗୁଛି।
ହଁ।
ଧାନ ଗଛ ସବୁ ଏବେ ହେଇଛି ପୁରା ଗ୍ରୀନ୍, ମାନେ କ'ଣ ପ୍ରାକୃତିକ ସୌନ୍ଦର୍ଯ୍ୟର ମାନେ କଳ୍ପନା ନାହିଁ। ଯାହା କୁହ, କାହିଁ ସେ ବଡ଼ ବଡ଼ ବିଲ୍ଡିଂ, କାହିଁ ଆମର ଇଏ ପ୍ରାକୃତିକ ଆମର ଇଏ।
ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଅଲଗା ପ୍ରକାର ପୁରା। ରୋଡ଼ଟା ମସ୍ତ ହେଇଛି ଫଟୋ ଫଟୋ ଉଠେଇବାକୁ। ହଁ।
ହଁ, ପୁରା ଚିକିଣିଆ ରାସ୍ତା ପୁରା।
ହଁ, ଦି ସାଇଡ଼ରେ ଗଛ, ବୁଲିବା ପାଇଁ ଭଲ ହେଇଛି।
ଏଠି ମନୋଜ ବାବୁଙ୍କ ଫିଲ୍ମ ସୁଟିଂ ହବ।
ହଁ, ମନୋଜ ବାବୁ ଫିଲ୍ମ ସୁଟିଂ କରିବେ ଦିନେ। କହିଯାଉଛି ରିଲ୍ସ ବନେଇବା ପାଇଁ ଆମେ କାହିଁ ଦେଖୁନି ତ କୋଉଠି କିଏ ରିଲ୍ ବନଉଛନ୍ତି।
ହଁ, ରିଲ୍ ଆଗରୁ ବନାନ୍ତି, ଶୀତ ଦିନ ହେଲେ ଟିକେ ଆସୁନାହାନ୍ତି ଆଉ।
ଶୀତ ହଉଛି ଭାଇ।
ଶୀତ ଟିକେ ପଡ଼ିଗଲାଣି।
ହଁ, ଠିକ୍। ବର୍ତ୍ତମାନ ଅବିନାଶ ସାହୁ ଆମର ବାଇକ୍ ଚଲେଇବେ। ଆମେ ଆଉ ଆମର ମନୋଜ ବାବୁ ନାଇଁ, ମନୋଜ ବାବୁ ଚଲେଇବେ, ସରି, ଅବିନାଶ ବାବୁ ଟିକେ ଥକିଗଲେ ଚଲେଇ ଚଲେଇ ଚଲେଇ।
ମଣିଷ।
ମନୋଜ ବାବୁ ଚଲେଇବେ। ଦେଖନ୍ତୁ, ମନୋଜ ବାବୁ ଆମର ଭଲ ବାଇକିଂ କରନ୍ତି ଯେ। ଆମ ବାଇକ୍ଟା ଟିକେ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ଘରେ ରହିଗଲା।
ବସ।
ଚାଲନ୍ତୁ ମନୋଜ ବାବୁ। ବର୍ତ୍ତମାନ ପାଇଁ ମନୋଜ ବାବୁ ବାଇକ୍ ଚଲାଉଛନ୍ତି। କ'ଣ କରାଯିବ କିଛି କହିହେଉନି। ବାଇକ୍ ସେ ଠିକ୍ ଚଲାନ୍ତି କି ଭୁଲ ଚଲାନ୍ତି ମୁଁ ଆଜି ପର୍ଯ୍ୟନ୍ତ ଜାଣିନି, କାହିଁକିନା ଦିଲ୍ଲୀରେ ରହୁଥିଲେ, କ'ଣ ଚଲାଇବେ କେଜାଣି। ତାଙ୍କର ବାଇକ୍ ପ୍ରତି ଏତେ ଅଭିଜ୍ଞତା ଟିକେ କମ୍, ଏକ୍ସପିରିଏନ୍ସ ନାହିଁ।
ଦିଲ୍ଲୀ ରାଇଡର, ଦିଲ୍ଲୀ ରାଇଡର ଜାଣି ଏନ୍ଏଚ୍ ଚଲା ଜାଣି।
ତଥାପି ସେ ଚଲାଉଛନ୍ତି ତ ଦେଖାଯାଉ। ଆମେ ଜୀବନ ବିକଳରେ ପଛରେ 2 ଜଣ ବସୁଛୁ। ଦେଖାଯାଉ ରାଜନଗର ପହଞ୍ଚିବାକୁ କେତେ ସମୟ ଲାଗୁଛି, କେତେ ସମୟ ଲାଗିବ କିରେ? ଏଇଟା ହେଉଛି
ମଦନପୁର ଏରିଆ ପଡ଼ିଲା।
ଏଇଟା କୋଉ ଜାଗା କି?
ମଦନପୁର ବା।
ସଂସାର ଫଳ ପାଖାପାଖି।
ସଂସାର ଫଳ।
ସଂସାରର ଫଳ ଖାଇବା।
ଦେଖାଯାଉ, ରାଜନଗର ଏଠୁ 9 କିଲୋମିଟର। ଆଗକୁ ଚନ୍ଦନନଗର ଆସୁଛି। ଏ ଗଛ ଗୁଡ଼ା ବଢ଼ିଆ ହେଇଛି, ସାଇଡ୍ ସାଇକେଲ ଲଗା ହେଇଛି ଗଛ।
ଚନ୍ଦ୍ରମୌଳି ଢାବା।
ଏଠି ଗୋଟେ petrol pump, Indian Oil petrol pump. Chandramouli dhaba. ଏଠି ଭିତରେ ଚନ୍ଦନନଗର ମନ୍ଦିର। ଆଗକୁ କ'ଣ କିରେ?
ଚନ୍ଦ୍ରମୌଳି ମନ୍ଦିର ବୁଲିବ।
ମନ୍ଦିର ନା? ବିକାଶ ବାବୁ ପଛରେ ବସିଛନ୍ତି। ଇଏ ଆମର ମନୋଜ ବାବୁ ଗାଡ଼ି ବାଇକ୍ ଚଲାଉଛନ୍ତି। ସନ୍ଧ୍ୟାବେଳେ ବାଇକ୍ର ବୁଲିବାର ମଜା ଟିକେ ଅଲଗା।
ଆଉ ଅଧଘଣ୍ଟା
ଏଇଟା ହଉଛି ମଦନପୁର ମାର୍କେଟ।
କଲେଜ।
ମଦନପୁର କଲେଜ ପଛପଟଟା। ମଦନପୁର ବସ୍ ରୁହେ, ବସ୍ ଷ୍ଟାଣ୍ଡ ଏଇଟା ମଦନପୁର ବସ୍ ଷ୍ଟାଣ୍ଡ ନା ରାଜନଗର ବସ୍ ଷ୍ଟାଣ୍ଡ?
ମଦନପୁର ନା କଲେଜ ଏଇଠି ଜାଣିପାରୁନି।
ଆଜି ଲୋକ ଛାଡ଼ ଖାଇ କରି ବହୁତ ଜୀବଜନ୍ତୁ ମାରିସାରିଲେଣି। ଆଜି ଛାଡ଼ ଖାଇରେ ମନୋଜ ବାବୁ ବହୁତ ଜୀବଜନ୍ତୁକୁ ହତ୍ୟା କରିଛନ୍ତି, ବହୁତ ପାପ। ଏଇଠୁ ଭିତରକନିକା, ରାଜନଗର, ଗୁପ୍ତି ଏଇଠୁ ଆରମ୍ଭ ହେଲା ସାଇନ୍ ବୋର୍ଡ଼ ସହ। ଏବେ ଯିବା ଭିତରକୁ ଆଉ ଚାଲନ୍ତୁ ମନୋଜ ବାବୁ। ବର୍ତ୍ତମାନ ପାଇଁ ରାଜନଗର ମାର୍କେଟ ଷ୍ଟାର୍ଟ ହେଇଗଲା, ପହଞ୍ଚିଗଲା ଆମେ ରାଜନଗରରେ। ମାର୍କେଟ ଭିତରକୁ ଯିବା ଆଉ। ଏବେ ରାଜନଗର ବସ୍ ଆସିଗଲା। ଏବେ ଯିବା ରାଜନଗର ଭିତରକୁ, ଦେଖିବା ରାଜନଗରରେ କ'ଣ କ'ଣ ଅଛି ମାର୍କେଟ ଯିବା।
ରାଜନଗର ପୋଲ, ରାଜନଗର।
ରାଜନଗର ବି ଏବେ ପଟ୍ଟାମୁଣ୍ଡାଇ ଭଳିଆ ବହୁତ ଡେଭଲପ୍ ହେଇଗଲାଣି।
ରାଜନଗର ପାର୍କ ଆସିଗଲା।
ଏଇଟା ଆଗକୁ ରାଜନଗର ପାର୍କ। ରାଜନଗର ପାର୍କ ଆମର ଏଇଟା। ଭଲ ଛୋଟିଆ ପାର୍କଟେ। ପାର୍କରେ ଲୋକ ନାହାନ୍ତି। ତ ଆଜି ପାର୍କ ବନ୍ଦ ଅଛି। ତ ବୁଲାନ୍ତୁ ମନୋଜ। ରାଜନଗର ପୋଲ ଆସିଗଲା ଏବେ। ଚାଲନ୍ତୁ ମନୋଜ ବାବୁ, ରାଜନଗର ପୋଲ।
ପୋଲରେ ଗାଡ଼ି ଚଲେଇବା ଭଲ ଲାଗେ ନା?
ହଁ, ଭଲ ଲାଗେ। କ'ଣ ଭଲ ଲାଗେ ସବୁ?
ପୋଲରେ ଗାଡ଼ିଟା ସ୍ଲୋପିଂ ଯୋଉ କରେ, ମସ୍ତ ଲାଗେ।
ପୋଲଟା ପ୍ରାୟ 100 ବର୍ଷ ପୁରାତନ ପୋଲ।
ହଁ, ଆଚ୍ଛା। ନଈ ଭିତରେ
5,000 10,000 ଲୋକ ଏଇ ପୋଲ ଦେଇ ଯିବା ଆସିବା କରନ୍ତି।
ଆଚ୍ଛା, ଏଇଟା ହେଉଛି ପ୍ରପର ରାଜନଗର ମାର୍କେଟ। ରାଜନଗର ମାର୍କେଟ ପହଞ୍ଚିଗଲୁ। ଏବେ କୁଆଡ଼େ ଯିବା ରାଜନଗର?
Guest house, guest house Renuka ମଣ୍ଡପ।
Hotel Bhabani, bypass road, Rajnagar.
Rajnagar main market ଏଟା, ହୋଣ୍ଡା ସୋରୁମ୍। ମନ୍ଦିର, ମନ୍ଦିର, ମନ୍ଦିର ଟିକେ ବୁଲି ଆସିବା। ପୁରା ଏଇଠି ଗାଡ଼ି ମନ୍ଦିର। ବର୍ତ୍ତମାନ ଆମେ ରାଜନଗର ମାର୍କେଟ ଉପରେ ଛିଡ଼ା ହେଇଛୁ। ପେଣ୍ଠ ବଳାଭୂମି 9 କିଲୋମିଟର। କ'ଣ ମନ ଯାଉ ଯିବା?
ହଁ, ଯିବା ଆଉ କ'ଣ।
ପେଣ୍ଠ ଯିବା ନା ମନ ଯିବା, କୁଆଡ଼େ ଯିବା?
ନା, ଆଜି ପେଣ୍ଠ ଯିବାନି, ପେଣ୍ଠ ଅଲଗା ଦିନ ପ୍ଲାନିଂ କରିବା ଗୋଟେ ଆଉ।
ଆଜି ଯିବାନି?
ନାଇଁ, ଆଜି ରାତି ସନ୍ଧ୍ୟା ହେଲାଣି।
ହଉନି ସବୁ। ଏବେ କୁଆଡ଼େ ଯିବା? ଆଚ୍ଛା, ହଉ, ଠିକ୍ ଅଛି। ତ ରାଜନଗର ଏଇଠୁ ମାର୍କେଟ ସେ ଏଣ୍ଡ ହେଉଛି। ଚାଲ, ରାଜନଗର ମାର୍କେଟ ଭିତରେ ଯାଇକି ଗୋଟେ କ'ଣ ମାର୍କେଟ, ଗୋଟେ ମାର୍କେଟ ଯିବା।
ଆସିବା କ'ଣ ଗୋଟେ ଆଉ।
ଚାଲ, ଗୋଟେ ରାଜନଗର କ'ଣ ହୋଟେଲରେ ଖାଇବା ପିଇବା କରିବା, କେମିତି ତାଙ୍କର ହୋଟେଲରେ ଖିଆ ଖାଦ୍ୟପେୟ ଦେଖି ଦେଖିବା। ଚାଲ ଚାଲ। କ'ଣ କ'ଣ ପଳେଇଗଲ? କ'ଣ ଖାଇବ ନା କିଛି ନାହିଁ, ପଳେଇଗଲ। କ'ଣ ଖାଇବ?
କ'ଣ କହୁନା?
କହୁନା, ବରା ମିଶେଇ ଦିଅ।
ବରା ଥଣ୍ଡା ହବ, ଗରମ ହେଇଛି।
ବରା କ'ଣ ହବ?
ଗରମ ନାହିଁ, ଥଣ୍ଡା ହବ।
ଥଣ୍ଡା। ଆଉ କ'ଣ ଗରମ କ'ଣ ହବ?
ସିଙ୍ଗଡ଼ା ଗରମ ଅଛି।
ସିଙ୍ଗଡ଼ା କାକରା ଦେଇଦିଅ।
ସିଙ୍ଗଡ଼ା କାକରା।
ମୋର ଦୁଇଟା ସିଙ୍ଗଡ଼ା ଖାଲି ଦେବ, ବୁଝିଲ? ଦୁଇଟା ସିଙ୍ଗଡ଼ା ଖାଲି ଦେବ।
ମନେ ଯାଉ ସିଙ୍ଗଡ଼ା ଖାଇବି। ମନେ ଯାଉ ଆମେ ସିଙ୍ଗଡ଼ା ଖାଇବି, ବରା ଖାଇବିନି। ତାକୁ ବରା ଭଲ ଲାଗେନି, ହେଲା କି? ତ ଏଇ ଟିକେ ଖାଇଦେଇକି ଯିବା ସନ୍ଧ୍ୟାବେଳେ ଟିଫିନଟା।
ବଢ଼ିଆ ଜିନିଷ ହେଇଛି।
ଗରମ ଗରମ ସିଙ୍ଗଡ଼ା, କାକରା ତରକାରୀ। ତିନି ନମ୍ବର ଆସିଗଲା ଖାଇବା। ସନ୍ଧ୍ୟାବେଳେ ଟିଫିନ୍ ଏଇଠି କରିକି ଯିବା। ଅବିନାଶ ଟିକେ ମୁର୍ଗୀ ଆସୁଛନ୍ତି, ମନୋଜ ବାବୁ ବି ଆସୁଛନ୍ତି।
ଷ୍ଟାର୍ଟ କର, ଷ୍ଟାର୍ଟ କର।
ହଉ, ଏଥର ଖାଇବା ଷ୍ଟାର୍ଟ ହବ। ବର୍ତ୍ତମାନ ଖାଦ୍ୟ ସରିଲା, ଯିବା ଏବେ ପଟ୍ଟାମୁଣ୍ଡାଇ ଘରକୁ। ଆଜି ମନୋଜ ବାବୁ ଅବିନାଶ ବାବୁଙ୍କ ସାଙ୍ଗରେ ଚାଲିଥିଲା ବ୍ଲଗ୍। ଏବେ ଯିବା ଘରକୁ। ବର୍ତ୍ତମାନ ଅବିନାଶ ବାବୁ କହିଲେ ଟିକେ ଚା ପିଇବାକୁ, ଆମେ ରହିବୁ। ଅବିନାଶ ବାବୁ, ମନୋଜ ବାବୁ କହିଲେ ଚା ପିଇବାକୁ ଟିକେ। ତ ଚା ଦୋକାନ ଅଛି ଏବେ। ଚା ଗ୍ଲାସ୍ ଗରମ ଧୁଆ ହେଉଛି, ଆମେ ଚା ପିଇବୁ। ତ କ'ଣ ମନୋଜ ବାବୁ, କ'ଣ କହୁନାହାନ୍ତି?
ଏଇ ଗ୍ଲାସରେ ଚା ପିଇବା ମଜା ବି ଅଲଗା।
ହଁ, ସେଇଆ ହେଇଥିବ ଆଉ।
ଏଇ ପ୍ଲାଷ୍ଟିକ୍ ଗ୍ଲାସରେ ପିଇଲେ ସେ ଇଏ ହେବାକୁ ନଥିବ।
ଚା ଛଣା ହେଉଛି। ଚା ବର୍ତ୍ତମାନ ଆସି ଚା ପିଆ ହବ। ହଁ, ଶୀତ ଦିନ ଚା ମଜା ଟିକେ ଅଲଗା ହବ ନା କ'ଣ? ହଁ ମଜା ଶୀତ ଦିନ ଚା ଟିକେ ମଜା ଅଲଗା ନା?
ଏ ଗ୍ଲାସରେ ପିଇବା ଚା କିଛି ମଜା ଅଲଗା।
ତ ସାଙ୍ଗମାନେ, ଆଜି ତ ସମୟ ହେଇଯାଇଛି, ଏଇଠି ଭିଡ଼ିଓଟା ଏଣ୍ଡ କରୁଛୁ, କାହିଁକିନା ସନ୍ଧ୍ୟା ହେଇଗଲାଣି, ଆଉ କୁଆଡ଼େ ଯାଇପାରିବୁନି। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ରହିଲି, ଧନ୍ୟବାଦ।